ରାଜଧାନୀରେ ଖୋଲିବ ଏଫ୍ଆର୍ଆର୍ଓ, ଅଧିକ ସହଜ ହେବ ଇମିଗ୍ରେସନ ସେବା। ଓଡ଼ିଶାରେ ଇମିଗ୍ରେସନ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଏଫ୍ଆର୍ଆର୍ଓ ପ୍ରତିଷ୍ଠା ହେବାକୁ ଯାଉଛି। 2027 ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ଏ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଆଗାମୀ 3 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ। ଓଡ଼ିଶା ପୁଲିସ ଗୁଇନ୍ଦା ନିର୍ଦ୍ଦେଶାଳୟ ଏହାର କାର୍ଯ୍ୟକାରୀ ସଂସ୍ଥା ଭାବରେ କାର୍ଯ୍ୟ କରିବ। ଏଥିପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଗତ 17 ତାରିଖରେ ହୋଇଥିବା ଚୟନ ପ୍ରକ୍ରିୟା ମାଧ୍ୟମରେ 19 ଜଣ ପୁଲିସ ଅଧିକାରୀଙ୍କୁ ଏଥିପାଇଁ ମନୋନୀତ କରାଯାଇଛି, ଯାହାଙ୍କୁ ଖୁବ୍ ଶୀଘ୍ର ତାଲିମ ଦିଆଯିବ। ବର୍ତ୍ତମାନ ଭାରତରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି 12ଟି ସହରରେ ଏଫ୍ଆର୍ଆର୍ଓ ରହିଛି। ଓଡ଼ିଶା ହାଇଦ୍ରାବାଦ ଏଫ୍ଆର୍ଆର୍ଓ ଅଧୀନରେ ଥିଲା, ଯାହାଫଳରେ ବିଦେଶୀ ନାଗରିକଙ୍କୁ ବିଭିନ୍ନ ଅନୁମୋଦନ ପାଇଁ ବିଳମ୍ବର ସମ୍ମୁଖୀନ ହେବାକୁ ପଡୁଥିଲା। ବିଦେଶୀ ନାଗରିକଙ୍କ ପଞ୍ଜୀକରଣ, ଭିସା ଅବଧି ବୃଦ୍ଧି, ଭିସା ରୂପାନ୍ତରଣ ଏବଂ ଏକ୍ଜିଟ୍ ପରମିଟ୍ ପ୍ରଦାନ ପ୍ରକ୍ରିୟା ଏବେ ବହୁତ ଶୀଘ୍ର ହୋଇପାରିବ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଛି। ନୂଆ ଅଫିସ ଦ୍ୱାରା ଅନ୍ତର୍ଜାତୀୟ ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ବୃତ୍ତିଗତ ବ୍ୟକ୍ତିଙ୍କ ଯାତାୟାତ ସହଜ ହେବ। ରାଜଧାନୀରେ ଖୋଲିବ ଏଫ୍ଆର୍ଆର୍ଓ, ଅଧିକ ସହଜ ହେବ ଇମିଗ୍ରେସନ ସେବା। ଓଡ଼ିଶାରେ ଇମିଗ୍ରେସନ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଏଫ୍ଆର୍ଆର୍ଓ ପ୍ରତିଷ୍ଠା ହେବାକୁ ଯାଉଛି। 2027 ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ଏ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଆଗାମୀ 3 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ। ଓଡ଼ିଶା ପୁଲିସ ଗୁଇନ୍ଦା ନିର୍ଦ୍ଦେଶାଳୟ ଏହାର କାର୍ଯ୍ୟକାରୀ ସଂସ୍ଥା ଭାବରେ କାର୍ଯ୍ୟ କରିବ। ଏଥିପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଗତ 17 ତାରିଖରେ ହୋଇଥିବା ଚୟନ ପ୍ରକ୍ରିୟା ମାଧ୍ୟମରେ 19 ଜଣ ପୁଲିସ ଅଧିକାରୀଙ୍କୁ ଏଥିପାଇଁ ମନୋନୀତ କରାଯାଇଛି, ଯାହାଙ୍କୁ ଖୁବ୍ ଶୀଘ୍ର ତାଲିମ ଦିଆଯିବ। ବର୍ତ୍ତମାନ ଭାରତରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି 12ଟି ସହରରେ ଏଫ୍ଆର୍ଆର୍ଓ ରହିଛି। ଓଡ଼ିଶା ହାଇଦ୍ରାବାଦ ଏଫ୍ଆର୍ଆର୍ଓ ଅଧୀନରେ ଥିଲା, ଯାହାଫଳରେ ବିଦେଶୀ ନାଗରିକଙ୍କୁ ବିଭିନ୍ନ ଅନୁମୋଦନ ପାଇଁ ବିଳମ୍ବର ସମ୍ମୁଖୀନ ହେବାକୁ ପଡୁଥିଲା। ବିଦେଶୀ ନାଗରିକଙ୍କ ପଞ୍ଜୀକରଣ, ଭିସା ଅବଧି ବୃଦ୍ଧି, ଭିସା ରୂପାନ୍ତରଣ ଏବଂ ଏକ୍ଜିଟ୍ ପରମିଟ୍ ପ୍ରଦାନ ପ୍ରକ୍ରିୟା ଏବେ ବହୁତ ଶୀଘ୍ର ହୋଇପାରିବ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଛି। ନୂଆ ଅଫିସ ଦ୍ୱାରା ଅନ୍ତର୍ଜାତୀୟ ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ବୃତ୍ତିଗତ ବ୍ୟକ୍ତିଙ୍କ ଯାତାୟାତ ସହଜ ହେବ। ରାଜଧାନୀରେ ଖୋଲିବ ଏଫ୍ଆର୍ଆର୍ଓ, ଅଧିକ ସହଜ ହେବ ଇମିଗ୍ରେସନ ସେବା। ଓଡ଼ିଶାରେ ଇମିଗ୍ରେସନ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଏଫ୍ଆର୍ଆର୍ଓ ପ୍ରତିଷ୍ଠା ହେବାକୁ ଯାଉଛି। 2027 ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ଏ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଆଗାମୀ 3 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ। ଓଡ଼ିଶା ପୁଲିସ ଗୁଇନ୍ଦା ନିର୍ଦ୍ଦେଶାଳୟ ଏହାର କାର୍ଯ୍ୟକାରୀ ସଂସ୍ଥା ଭାବରେ କାର୍ଯ୍ୟ କରିବ। ଏଥିପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଗତ 17 ତାରିଖରେ ହୋଇଥିବା ଚୟନ ପ୍ରକ୍ରିୟା ମାଧ୍ୟମରେ 19 ଜଣ ପୁଲିସ ଅଧିକାରୀଙ୍କୁ ଏଥିପାଇଁ ମନୋନୀତ କରାଯାଇଛି, ଯାହାଙ୍କୁ ଖୁବ୍ ଶୀଘ୍ର ତାଲିମ ଦିଆଯିବ। ବର୍ତ୍ତମାନ ଭାରତରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି 12ଟି ସହରରେ ଏଫ୍ଆର୍ଆର୍ଓ ରହିଛି। ଓଡ଼ିଶା ହାଇଦ୍ରାବାଦ ଏଫ୍ଆର୍ଆର୍ଓ ଅଧୀନରେ ଥିଲା, ଯାହାଫଳରେ ବିଦେଶୀ ନାଗରିକଙ୍କୁ ବିଭିନ୍ନ ଅନୁମୋଦନ ପାଇଁ ବିଳମ୍ବର ସମ୍ମୁଖୀନ ହେବାକୁ ପଡୁଥିଲା। ବିଦେଶୀ ନାଗରିକଙ୍କ ପଞ୍ଜୀକରଣ, ଭିସା ଅବଧି ବୃଦ୍ଧି, ଭିସା ରୂପାନ୍ତରଣ ଏବଂ ଏକ୍ଜିଟ୍ ପରମିଟ୍ ପ୍ରଦାନ ପ୍ରକ୍ରିୟା ଏବେ ବହୁତ ଶୀଘ୍ର ହୋଇପାରିବ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଛି। ନୂଆ ଅଫିସ ଦ୍ୱାରା ଅନ୍ତର୍ଜାତୀୟ ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ବୃତ୍ତିଗତ ବ୍ୟକ୍ତିଙ୍କ ଯାତାୟାତ ସହଜ ହେବ।